ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ରାଧେ। ଆଜିର ମୋ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ବୃହତ୍ ନାମ ରତ୍ନ ଗୀତା। ଆଦୌ ଦେବକୀ ଦେବୀ ଗର୍ଭଜନಂ ଗୋପୀ ଗୃହେ ବର୍ଦ୍ଧନಂ ମାୟାପୁତନ ଜୀବିତାପହରଣಂ ଗୋବର୍ଦ୍ଧनं ଧାରଣಂ କଂସं ଛେଦनं କୌରବାଦିହनं କୁନ୍ତୀସୁତः ପାଳନम् ଏତ ଭାଗବତଂ ପୁରାଣं କଥିतं ଶ୍ରୀକୃଷ୍ଣଲୀଳାମୃତम्। ଅନାମ୍ନୋ ଜାୟତେ ନାମ ନାମାଶ୍ଚକ୍ଷର ସମ୍ଭବ ଅକ୍ଷରା ଜାୟତେ ମୂର୍ତ୍ତି ମୂର୍ତ୍ତିମନ୍ତ୍ରଂ ପ୍ରକାଶୟେत्। ପଞ୍ଚମ ଅଧ୍ୟାୟ। ଅର୍ଜୁନ ବୋଇଲେ ପ୍ରଭୁ ପାଇଲି ପରତେ, ଆଦି ଅନ୍ତ କରିଣ କହିଲ ଯାହା ମୋତେ। ତୁମ୍ଭ ଶ୍ରୀମୁଖରୁ ଯେ ଶୁଣିଲ ଦୃଢ଼ କଥା, ଏବେ ସେ ଫେଡ଼ିଲା ମୋର ହୃଦୟର ବ୍ୟଥା। ଆବର କଥାଏ ପ୍ରଭୁ ତୁମ୍ଭଙ୍କୁ ପଚାରୁ, ଧର୍ମ କଥା ଉଦୟ ହୋଇଲା କେଉଁଠାରୁ? କେବଣ ପ୍ରକାରେ ଧର୍ମ ହୋଇଲା ବାସନା, ନାଶ ଯାଇ କେମନ୍ତେ ଶ୍ରୀମୁଖେ କହ କିନା। ଶ୍ରୀହରି ବୋଇଲେ ପାର୍ଥ କହୁଅଛୁ ତୋତେ, ଧର୍ମର ମହିମା ତୁ ଯେ ପଚାରିଲୁ ମୋତେ। ସତ୍ୟରୁ ଉଦୟ ଧର୍ମ ଦୟାରୁ ବର୍ଦ୍ଧିତ, କ୍ଷମା କରେ ଧର୍ମକୁ ସ୍ଥାପିଲା ବୋଲି ପାର୍ଥ। ଯେଉଁ ପ୍ରାଣୀ ହିଂସା ଅହଙ୍କାର ଥାଇ, ସେ ଲୋକମାନଙ୍କ ଠାରେ ଧର୍ମ ନାଶ ଯାଇ। କୃଷ୍ଣ କଥା ଯେଉଁ ଲୋକ ନ ଶୁଣି କର୍ଣ୍ଣ, ଚାଣ୍ଡାଳ ବୋଲି ତାଙ୍କୁ ବୋଲିଟି ଅର୍ଜୁନ। ଅର୍ଜୁନ ବୋଇଲେ ପ୍ରଭୁ ପଚାରୁଛି ମୁହିଁ, ଯେଉଁ କଥା ମୋର ଆଗେ କହିଲ ଗୋସାଇଁ। ଶାସ୍ତ୍ରର ପଥରେ ପ୍ରଭୁ ଏହା ମୋତେ ଦେଖା, ଯେଉଁ ଲୋକମାନେ ହୁଅନ୍ତି ଚାଣ୍ଡାଳରେ ଲେଖା। ଶ୍ରୀହରି ବୋଇଲେ ଶୁଣ ପଣ୍ଡୁର ନନ୍ଦନ, ପୂର୍ବେ ଯାହା କହିଛନ୍ତି ଧର୍ମ ନିରଞ୍ଜନ। ବ୍ରାହ୍ମଣ ହୋଇଣ ଯେବେ ତ୍ରିସନ୍ଧ୍ୟା ନ କଲା, ଚାଣ୍ଡାଳରେ ଲେଖା ସେହି ଅଧର୍ମକୁ ଗଲା। ଦ୍ୱିଜବର ଯେବେ ହୋଇ ନ ପଢ଼ଇ ବେଦ, କ୍ରିୟାହୀନ ବ୍ରାହ୍ମଣର ଦେହ ନୁହେଁ ଶୁଦ୍ଧ। ଏମାନଙ୍କୁ ଅର୍ଜୁନ ଚାଣ୍ଡାଳ ବୋଲି ଭାସି, ସନ୍ଥଜନ ଗୋଷ୍ଠୀରେ ସେ ନ ପାରଇ ପଶି। ଦଶନ ନ ଘଷି ଯେ ଆହାର ଆଗ ଖାଇ, ପାଦ ନ ଧୋଇ ଯେହୁଁ ଦେବତା ପୂଜଇ। ସେ ପ୍ରାଣୀମାନଙ୍କୁ ପାର୍ଥ ବୋଲିଟି ଚାଣ୍ଡାଳ, ତାଗେ କହିଲୁ ଶୁଣ ପଣ୍ଡୁର ଦୁଲାଲ। ମାତା ପିତା ଯାହାର ହୋଇବ ଅତି ବୃଦ୍ଧା, ପୁତ୍ର ହୋଇ ତାକୁ ଯେବେ ନ କଲା ଶରଧା। ଯେଉଁ ସ୍ତ୍ରୀ ନବମାସ ପୁତ୍ର ଗର୍ଭେ କଲା, ତା ସଙ୍ଗେ ଯେଉଁ ପୁରୁଷ ଅଙ୍ଗ ସଙ୍ଗ ହେଲା, ସେମାନଙ୍କୁ ଚାଣ୍ଡାଳରେ ଲେଖି ବୀର ପାର୍ଥ। ହତ୍ୟା କଲା ଦୋଷ ତାକୁ ହୁଅଇ ପ୍ରାପତ। ଅଗ୍ନି ଲଗାଇଣ ଯେହୁଁ ବାସ ଦିଏ ପୋଡ଼ି, ମଦିରା ପାନରେ ଯାର ଚିତ୍ତ ଥାଏ ବୁଡ଼ି। ଗାଈ ବାଛୁରୀକି ଯେ କରଇ ଭିନ୍ନ ଭିନ୍ନ, ଚାଣ୍ଡାଳ ବୋଲିଟି ତାକୁ ବୋଲିଟି ଅର୍ଜୁନ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ମହାବାହୁ, ଆବର କଥାଏ ପ୍ରଭୁ ମୋତେ ଆଜ୍ଞା ହେଉ। ଚାଣ୍ଡାଳମାନଙ୍କ କଥା ମୋତେ ଯେ କହିଲ, ଗାଈ ବାଛୁରୀକି ଭିନ୍ନ କରେ ଯେ ବୋଲଇଲ। ଏ କଥା କଥାଏ ପ୍ରଭୁ କହ ପ୍ରତିବୋଧ, ଏକାଠାରେ ଥିଲେ ସେ କେମନ୍ତେ ଦେବ ଦୁଧ। ଜାତ କଲା ଜନନୀର ପୁତ୍ର ଥିବ କୋଳେ, ବାଛୁରୀକି ନ ଦେଇଣ ରଖିଥିବ ବଳେ। ଶ୍ରୀହରି ବୋଇଲେ ଯାହା ପଚାରିଲୁ ମୋତେ, କଥାର ପରମ ସନ୍ଧି କହିଦେବା ତୋତେ। ଗାଈ ବାଛୁରୀକୁ ବାନ୍ଧିଥିବ ଏକ ଠାବ, ଦେଖା ଦେଖି ହେଉଥିଲେ ଦୁଃଖ ପାଶୋରିବେ। ଗାଈ ବାଛୁରୀକି ଭିନ୍ନା ଭିନ୍ନ ଯେ କରିବ, ଦୃଷ୍ଟି ପଥେ ନେଇ ଗାଈ ବାଛୁରୀ ବାନ୍ଧିବ।
ବାଛୁରୀକି ଦେଖି ଗାଈ ଉପେକ୍ଷିତ ଦୁଃଖ, ପୁତ୍ର ହିଁ ମାତାଙ୍କୁ ଦେଖି ପାଉଥିବ ସୁଖ। ବିଚ୍ଛେଦ ନୋହିବେ ସେହୁ ଥିବେ ଏକଠାବେ, ଏକାନ୍ତ କରିଣ ବାନ୍ଧିଥିବ ଦୃଷ୍ଟି ଭାଗେ। ତେଣୁ କରି ତୋହ ଆଗେ କହିଲୁ ଅର୍ଜୁନ, ଏମନ୍ତ ପ୍ରକାରେ ଯେ କରିବ ଭିନ୍ନା ଭିନ୍ନ। ଦେଖା ଦେଖି ହେଉଥିବେ ନ ପାଇବେ ବ୍ୟଥା, ଗୃହସ୍ଥକୁ ଶୁଭ କର୍ମ ଅଟେ ଏହୁ କଥା। ପକ୍ଷୀମାନଙ୍କରେ ଯେ ଚାଣ୍ଡାଳ ହାଦେ, କାକ ପଶୁଙ୍କ ଚାଣ୍ଡାଳ ବୋଲି ଗଧକୁ ଯେ ଲେଖେ। ଗୋରୁ ପାଣି ପିଉଥିଲେ ଘଉଡ଼ି ଯେ ଦେଇ, ଏମନ୍ତ ଲୋକକୁ ଯେ ଚାଣ୍ଡାଳ ହାଦେ କହି। ତୈଳ ଅଙ୍ଗେ ଲଗାଇଣ ସ୍ନାନ ଯେ ନ କରେ, ଯାର ଅଙ୍ଗେ ଲାଗଇ ସେ ମୃତ୍ୟୁ ଦୋଷ ତାରେ। ସ୍ତ୍ରୀ ସଙ୍ଗ ହୋଇ ଯେବେ ସ୍ନାନ ନ କରି, ସେମାନଙ୍କ ଦେହ ହାଦେ ଚାଣ୍ଡାଳରେ ସରି। ଏକା ପୁରୁଷକୁ ଯେ ଭାରିଯା ଦୁଇ ମନ୍ଦ, ଏକକୁ ଭଲେ ପାଲଇ ଆରେକକୁ ଦ୍ୱନ୍ଦ୍ୱ। ମନ୍ଦ ଦୃଷ୍ଟି କରି ଯେଉଁ ନ ପାରଇ ଦେଖି, ଏ ଲୋକମାନଙ୍କୁ ପାର୍ଥ ଚାଣ୍ଡାଳରେ ଲେଖି। ମୁଣ୍ଡ କାଟ ଡରେ ଯେ ଶରଣ ଯାଇ ପଶି, ସେ ଲୋକ ତାହାକୁ ଯେବେ ପକାଇବ ନାଶି। ସେ ପ୍ରାଣୀଙ୍କି ଚାଣ୍ଡାଳରେ ଲେଖି ବୀର ପାର୍ଥ, ସହସ୍ରେ ଜନ୍ମ ହୁଅଇ ପଶୁ ଗର୍ଭେ ଜାତ। ଦ୍ରବ୍ୟ ଦେବା ପାଇଁ ଯାକୁ ଦେଇଥାଇ ଆଶ, ପଛେ ଆସି ମାଗିଲେ ସେ କରଇ ନିରାଶ। ଆଶା ଦେଇ ନିରାଶା କରନ୍ତି ଯେଉଁ ପ୍ରାଣୀ, ସେ ପ୍ରାଣୀମାନଙ୍କୁ ପାର୍ଥ ଚାଣ୍ଡାଳରେ ଗଣି। ପର ସ୍ତ୍ରୀ ହରିଣ ଭାର୍ଯ୍ୟାକୁ ଯେହୁଁ ମାରି, ସେ ପ୍ରାଣୀଙ୍କି ଚାଣ୍ଡାଳରେ ଲେଖା ସିନା କରି। ସହସ୍ରେକ ଶ୍ୱାନ ଯୋନି ଲଭଇ ସେ ଲୋକ, କୁମ୍ଭୀପାକ ନରକ ସେ ହୁଏ କୃମି ପୋକ। ଜନ୍ତୁପତି ନାମେ ତ ସେ ସୂର୍ଯ୍ୟଙ୍କ ତନୁଜ, ଜନ୍ତୁମାନଙ୍କର ପରେ ସେହୁ ମହାରାଜ। ତାହାଙ୍କ ଜୀବିକା ପାର୍ଥ ନାହିଁ ଆଉ ଆନ, କଷ ତୁଲ କରୁଥାଇ ପାପ ପୁଣ୍ୟମାନ। ଲଲାଟ ପଟରେ ବିହି ଲେଖା ପଢ଼ି କରି, ଏକକୁ ଭଲେ ପାଲଇ ଆନନ୍ଦେ ବନ୍ଦୀ କରି। ସମଦୃଷ୍ଟି କରି ଯେହୁଁ ନ ପାରଇ ଦେଖି, ଏ ଲୋକମାନଙ୍କୁ ପାର୍ଥ ଚାଣ୍ଡାଳରେ ଲେଖି। ଦୋଷକୁ ବିଚାରି ଦଣ୍ଡ ଦେଇଥାଉ ବସି, ନିର୍ଦ୍ଦୋଷ ଲୋକକୁ ଆଉ ନ ପାରଇ କଷି। ନ ଜାଣିଲା ଲୋକକୁ ସେ ହୋଇଥାଇ ଯମ, ତେଡ଼େ ଲୋକ ହୋଇ ପାର୍ଥ ଆଉ ନାହିଁ ଧର୍ମ। ଦିନ ବାର ବୁଝଇ ପାଞ୍ଜି ଘେନି, ପ୍ରାଣ ଗଲା ବେଳେ ତାହା ନ ପାରଇ ଚିହ୍ନି। ଯେବଣ ଲୋକର ଆୟୁ ଥାଇ ବୀର ପାର୍ଥ, ଶିର ଛେଦି ପକାଇଲେ ନ ମରଇ ସେ ତ। ଆୟୁ ଯେବେ ନଥାଇ କ୍ଷଣକେ ଯାଇ ପ୍ରାଣ, ଆୟୁଷ ଥିଲାର ଲୋକ ଲୁହଠାରୁ ଟାଣ। ଆୟୁ ଥିଲା ଲୋକକୁ ଔଷଧ ନେଇ ମୁଖେ, କିଛି ହିଁ ନ ଦେଲା ସେ ଜିଅଇ ମହାସୁଖେ। ଆୟୁଷ ଯେବେ ନଥିବ କୋଟି ରସ ଖାଉ, ଲକ୍ଷେ ଟଙ୍କା ଦେଲେ ସେ ଯେ ନ ଜିଅଇ ଆଉ। ଆୟୁଷ ଥିବା ନଥିବା ନ ଜାଣନ୍ତି କେହି, ତେଣୁ ସିନା ମହାଚିନ୍ତା ପାଉଥାଇ ଦେହି। ମୁନିମାନେ ଶାସ୍ତ୍ରରେ ଔଷଧ କଲେ ଯାହା, ବାଡ଼କୁ ବତାଏ କରି ଭିଡ଼ିଅଛି ତାହା। ସେ କଥା ହିଁ ନାସ୍ତି କିମ୍ପା କରିବା ଅର୍ଜୁନ, ରିଷ୍ଟ ଶାନ୍ତି ନିମନ୍ତେ ଯେ ଗ୍ରହ ପୂଜା ମାନ। ଦାନରେ ଦୁର୍ଗତି କ୍ଷୟ ବୋଲୁଥାନ୍ତି ଟିକି, ଆୟୁଷ ନଥିଲେ କେହି ନ ପାରନ୍ତି ରଖି। ଅର୍ଜୁନ ବୋଇଲେ ପ୍ରଭୁ ଶୁଣ ମୋ ବଚନ, କେଉଁ ଦାନ ଦେଲେ ପୂର୍ବେ ହୁଏ କେତେ ପୁଣ୍ୟ।
ଶ୍ରୀହରି ବୋଇଲେ ପୁଚ୍ଛା କଲୁ ପାର୍ଥ ଯାହା, ପଦେ ପଦେ କରି ତୋତେ କହଇ ମୁଁ ତାହା। 10 ଗାବ ଦାନ ଦେଲେ ଯେତେ ହୁଏ ଠୁଳ, ଏକ ଧେନୁ ଦାନ କଲେ ଯେତେ ହୁଏ ଫଳ। 10 ଧେନୁ ଦାନ କଲେ ପୁଣ୍ୟ ହୁଏ ଯେତେ, ବୃଷଭ ଗୋଟିକେ ପାର୍ଥ ଫଳ ହୁଏ ତେତେ। 10 ବୃକ୍ଷ ଦାନ ଦେଲେ ହୁଏ ଯେତେ ଫଳ, ଏକା ପୋଖରୀ ଗୋଟିକେ ତେତେ ପୁଣ୍ୟ ଫଳ। 10 ପୋଖରୀ ଖୋଲିଲେ ଯେତେ ପୁଣ୍ୟ ହୋଇ, ଏକ କନ୍ୟା ଦାନ ଦେଲେ ତେତେ ଫଳ ପାଇ। 10 କନ୍ୟା ଦାନ ଦେଲେ ଯେତେ ଶୁଭ କର୍ମ, ଭୂମି ମାଣେ ଦାନ ଦେଲେ ତେତେ ହୁଏ ପୁଣ୍ୟ। ଶାଳଗ୍ରାମ ଶିଳା ଯେହୁଁ ଦେଇପାରେ ଦାନ, ତହିଁକି ଅର୍ଜୁନ କେହୁ ନ ହୁଅଇ ସମାନ। ଚିତ୍ତ ଦୃଢ଼ କରି ଜପୁଥିଲେ ମୋର ନାମ, କୋଟି କୋଟି ଦାନ ଯେ ତହିଁକି ନୋହେ ସମ। ନାମଠାରେ ସବୁ ନାମ କର୍ମୀ ଅଛି ଜଡ଼ି, ବିପ୍ର ସନ୍ନ୍ୟାସ ହୋଇଣ ସବୁ ଦିଏ ପୋଡ଼ି। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଦେବରାଏ, କେବଳ ଆସନେ ବସି ନାମ କରିଲଏ। କେବଳ ଆସନେ ପାଇ କେତେ ଫଳ ଶ୍ରୁତି, ଏହା ମୋତେ ବୁଝାଇ କହିବା ଶ୍ରୀପତି। ଶ୍ରୀହରି ବୋଇଲେ ବସ୍ତ୍ର ଆସନ ଯେ କରି, ଦରିଦ୍ର ପଥକୁ ସେ ଯେ ହୁଏ ଅଧିକାରୀ। ପଥର ଆସନ କଲେ ବର୍ଦ୍ଧମାନ ଭୋଗ, ଭୂମି ଆସନରେ ପାର୍ଥ ନୁହେଁ ସୁଖ ଭୋଗ। କାଷ୍ଠରେ ଆସନ ଦେଲେ କିଛି ନାହିଁ ପୁଣ୍ୟ, ନିଷ୍ଫଳ ବୋଲିଣ ତାକୁ ବୋଲିଟି ଅର୍ଜୁନ। ଏ ଚାରି ଆସନେ ପାର୍ଥ ବର୍ଦ୍ଧମାନ ଦୁଃଖ, ଶାସ୍ତ୍ରରେ କହିଛି ଏଥେ କିଛି ନାହିଁ ସୁଖ। ଆବର ଆସନ ତୋତେ କହିବା ବିବଶ, କୃଷ୍ଣ ଜିନ୍ନେ ଧନ ପୁତ୍ର ବ୍ୟଘ୍ର ଚର୍ମେ ମୋକ୍ଷ। କୁଶରେ ଆସନ କଲେ ଜ୍ଞାନ ସିଦ୍ଧ ହୋଇ, କମଳ ଆସନ ପାର୍ଥ ଚଉବର୍ଗ ପାଇ। ଅର୍ଜୁନ ବୋଇଲେ ପ୍ରଭୁ ପଚାରଇ ତୋତେ, ଆସନର ବିଧି ମୋତେ ଆଜ୍ଞା ଦେଲ ଯେତେ। ସବୁଦିନେ ସଂଯୋଗେ ପାଇବା ଅବା କାହିଁ, ନ ମିଳିଲା ଠାବରେ କି କରିବା ଗୋସାଇଁ। ଶ୍ରୀହରି ବୋଇଲେ ଯେବେ ନ ମିଳିବ ବୀର, ଏ କଥାକୁ କଥା ଏକ ଅଛି ପ୍ରତିକାର। 12 ଅଙ୍ଗୁଳି ମାପି ତିରଣ ଯେ ଘେନି, ଆସନ କରିଣ ବସି ତହିଁ ଫାଲ୍ଗୁନି। ଅର୍ଜୁନ ବୋଇଲେ ପ୍ରମାଣ କଥା ସିନା, କେତେବେଳେ ତୁମ୍ଭ ନାମ କରିବ ଭଜନା। କେବଳ ମାଳାରେ ହୋଏ କେତେ ଫଳ ଶ୍ରୁତି, ପ୍ରସନ୍ନ ହୋଇଣ ମତେ କହ ଦାଶରଥି। ଶ୍ରୀହରି ବୋଇଲେ ଏବା କହିଦେବା ତୋତେ, ଅଙ୍ଗୁଳି ରେଖାରେ ପାର୍ଥ ଜପ କର ଯେତେ। ଅଷ୍ଟଗୁଣେ ପ୍ରାପତ ହୁଅଇ ତାକୁ ଫଳ, ଦ୍ୱାବିଂଶ ଗୁଣେ ଅଧିକ ହୋଏ ମୋତିମାଳ। ଶଙ୍ଖମଣି ମାଳେ ନାମ ଜପ କରେ ଯେହୁଁ, 12 ଗୁଣରେ ଫଳ ଶ୍ରୁତି ଲଭେ ସେହୁଁ। ଏ ମାଳେ ଜପିଲେ ଫଳ ସହସ୍ର ଗୁଣେ ଜାତ, ସ୍ଫଟିକରେ 10 ଗୁଣ ଶୁଣ ପଣ୍ଡୁ ସୁତ। ସୁବର୍ଣ୍ଣ ମାଳାରେ ଯେବେ ନାମ ଜପ ହୋଇ, କୋଟିଏ ଗୁଣରେ ତହିଁ ଫଳ ଶ୍ରୁତି ପାଇ। କୁଶଗ୍ରନ୍ଥି ମାଳରେ ଯେ ଅଛି 10 ଗୋଟି, ପଦ୍ମରେ 15 କୋଟି ଶୁଣ ହେ କିରୀଟୀ। ରୁଦ୍ରାକ୍ଷରେ 12 ଗୋଟି ଫଳ ଶ୍ରୁତି ହୋଇ, ତୁଳସୀ ମାଳର କଥା ଅନ୍ତ କରି ନୋହି। ମନ୍ତରେ ଗୁଣିଣ ସେ ଯେ ନାମ ଜପ କରି, ଆଉ ମାଳ ମାନ ସବୁ ବିଷୟରେ ଭରି। ତେଣୁ କରି ତୋର ଆଗେ କହିଲୁ ଅର୍ଜୁନ, ସନ୍ତୋଷ ହୋଇବୁ ଟିକି ଶୁଣି ମୋର ନାମ।
ଆସନର ବିଧି ଯେତେ କହିଲୁ ତୋ ପାଶ, ଗୀତରେ ଭଣିଲେ ଏହା ଦୀନ କୃଷ୍ଣ ଦାସ। ଇତି ଶ୍ରୀ ନାମରତ୍ନಂ ଗୀତାୟାं ଶ୍ରୀ ହରି ଅର୍ଜୁନ ସମ୍ବାଦେ ଚାଣ୍ଡାଳ ବିଧିମତ ଦାନମାଳା ଭଜନ ସମ୍ପ୍ରସ୍ତାବେ ନାମ ପଞ୍ଚମ ଅଧ୍ୟାୟଃ।